ଦେଖ ସାଙ୍ଗମାନେ, କେତେ ରାତି ହେଲାଣି, ଝିଅକୁ ନିଦ ହେଉନି। ସିଏ ବର୍ତ୍ତମାନ ଖେଳୁଛି। ଦେଖ ଟିକେ, ମୁଁ ତାକୁ ଶୋଇବି ବୋଲି ଆଣିଲି ଗୋଡ଼କୁ, ସେ ବର୍ତ୍ତମାନ ଖେଳୁଛି, ଖେଳ କରୁଛି, ପି ପି କରୁଛି। ଦେଖ, ସମସ୍ତେ ଶୋଇଲେଣି, ଆମେ ମା ଝିଅ ବସିକି କୀର୍ତ୍ତନ କରୁଛୁ। ତାକୁ ଟୋଟାଲି ନିଦ ହେଉନି, ନିଦ ହେଉନି, ନିଦ ହେଉନି, ନିଦ ହେଉନି, ନାଇଁ, ତାକୁ ନିଦ ହେଉନି। ସେ ଛାପ ବାହାର ଦେଇଛି। ତାକୁ ଟିକେ ଟେମ୍ପରେଚର୍ ଲାଗୁଥିଲା ତ ମୁଁ ତାକୁ ପାରାସିଟାମଲ୍ ବେଶୀ 6 ଡ୍ରପ୍ ଦେଇ ଦେଇଛି। ଆଉ ତାର କାଶର ବି ହଜମର ବି ତାକୁ ସବୁ ଖୁଆଇଦେଲି ଏଇନୁ, ଖୁଆଇ ଦେଇଛି। ସେ ତାର ଚଲେଇଛି ଗୋଟେ ଖେଳ। ଦେଖ, ସେ ବାପା ପୁରା କେତେ ବଡ଼ ବଡ଼ କମଳ ଘୋଡ଼େଇକି ଶୋଇଛନ୍ତି। ଆମର ମା ଝିଅଙ୍କର କିଛି ନାହିଁ କମଳ ଫମଳ। ଆଉ କେତେ ଟାଇମ୍ ହେଲାଣି? ଘରେ ଅଲରେଡ଼ି ସମସ୍ତେ ଶୋଇବା ପାଇଁ ଗଲେଣି, ଶୋଇ ବି ଗଲେଣି ବୋଧେ। କିନ୍ତୁ ଆମ ମା ଝିଅଙ୍କର ନିଦ ହେଇନି, କାହିଁକିନା ଝିଅ ଶୋଇନି, ସୋ ସେଇଥିପାଇଁ। ଆଉ କ'ଣ କରାଯିବ? ମୁଁ ଭାବିଲି ଆଜିର ବ୍ଲଗ୍ଟା ଏଇଠୁ ମୁଁ ଷ୍ଟାର୍ଟ କରିନେବି, କାଲିର ବ୍ଲଗ୍ଟା। ତ ବ୍ଲଗ୍ଟା ଆମେ ଷ୍ଟାର୍ଟ କରିବା। ଜୟ ମା ହିଙ୍ଗୁଳା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବହୁତ ସାରା। ତ ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ଆଉ ମୋ ବ୍ଲଗ୍କୁ ଏମିତି ଭଲ ପାଇବା ଦେଉଥିବେ ଆଉ ବହୁତ ସାରା ବହୁତ ସାରା ଭଲ ପାଇବା ଦେଉଥିବେ। ତା ଭିତରେ ବି ଝିଅ ଦେଖନ୍ତୁ, ପୁରା ଧୀରେ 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 ତାର ସେ ଶୋଇବାକୁ ଲାଗିଲାଣି, ଶୋଇବାକୁ ଲାଗିଲାଣି। ତା ସହିତ କଥା ହେଲେ ସେ ଶୋଇବନି। ତ ଆଜିର ବ୍ଲଗ୍ଟା ଆମେ ଷ୍ଟାର୍ଟ କରିନେଉଛି। ଆଉ ଆଜିର ବ୍ଲଗ୍ ଯାହା ହେଇଥିଲା, ମୁଁ କାଲିକି ସେଇଟା ଆଜି ରାତିରେ ଏଡ଼ିଟ୍ କରିକି ଛାଡ଼ିଦେବି। ତ ଧୀରେ ଧୀରେ ଟିକେ କହିବାକୁ ପଡ଼ୁଛି, କାହିଁକିନା ସମସ୍ତେ ଶୋଇଲେଣି। ସो ବ୍ଲଗ୍ଟା ମୁଁ ଏମିତି ହିଁ ଷ୍ଟାର୍ଟ କରିଛି। ଆଉ କାଲିର ବ୍ଲଗ୍ରେ ବହୁତ ସାରା ଭଲ ଅଛି, କାହିଁକିନା ଆମ ବଡ଼ ଭାଞ୍ଜି ଆସିବେ ବହୁତ ଦିନ ପରେ। ଝିଅର 21 ପରେ ସେ ପଳେଇଥିଲେ, ପୁଣି ଆସିବେ ଆଉ କିଛି ଦିନ ରହିକି ପୁଣି ଯିବେ ଭାରି। ଯେତେବେଳେ ଏକ୍ଜାମ୍ ହେବ ସେ ପଳେଇବେ। ତ ଚାଲନ୍ତୁ ଯିବା। ଆଉ କାଲିର କଣ୍ଟିନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ମିଳିବ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଏମିତି ହିଁ ମୋ ବ୍ଲଗ୍ ଷ୍ଟାର୍ଟ ଚାଲିଛି। ଆଉ କିନ୍ତୁ ମୁଁ କ'ଣ କରିବି, ଆଜି କିଛି ବି ସର୍ଟ ଦେଇପାରିଲିନି, କାହିଁକିନା ତା ବାବାର ଦେହ ଭଲ ନଥିଲା। ତା ଭିତରେ ମୋତେ ବି ଟିକେ ଭଲ ଲାଗୁନଥିଲା, ମୁଁ ବି ଟିକେ ଶୋଇଗଲି, ମୁଣ୍ଡ ବିନ୍ଧା ହେଉଥିଲା ବୋଲି। ଆଉ ଯାହା ଯେତିକି ସୁଟ୍ କରିଛି ତାକୁ ମୁଁ ଯାଉଛି ଏଡ଼ିଟ୍ କରିବି, ତାପରେ ଛାଡ଼ିବି, ତାପରେ ଶୋଇବି। ତ ଆଜି ପାଇଁ ଗୁଡ଼୍ ନାଇଟ୍। କାଲି ପୁଣି ସକାଳୁ ସକାଳୁ ଦେଖା ହେବା ଆଉ କଣ୍ଟିନ୍ୟୁ ବ୍ଲଗ୍ରେ। ତ ବାଇ, ଟାଟା, ଗୁଡ଼୍ ନାଇଟ୍। ଆଉ ଦେଖନ୍ତୁ, ଝିଅ ପୁରା ଶୋଇଗଲାଣି। ଆଉ ସେ ଶୋଇପଡ଼ିଲାଣି ମାନେ ଆମେ ବି ଶୋଇପଡ଼ିବା ତା ସହିତ। କାଲି ସକାଳୁ ସକାଳୁ ଉଠିବା। ଝିଅ ମୋର କେତେ ଶାନ୍ତ ହେଇକି ଶୋଇପଡ଼ିଲା। ଆଉ ବାବୁଟା ମୋର ବେଶୀ କାନ୍ଦେନି, କିନ୍ତୁ ଟିକେ ଟିକେ କେତେବେଳେ କାନ୍ଦିଯାଏ କହିବ ମାନେ। ଆଉ ପୁଅ ପାଖରେ ବୋଧେ ମେ ବି ମଚଡ଼ ଲାଗୁଛନ୍ତି, ତ ସେଇଥିପାଇଁ ସିଏ ବି ଖୁସ୍ ଖୁସ୍ ହେଲାନି। ତାକୁ ଶୁଆଇକି ତାକୁ ଟିକେ ମୁଁ ତା ପାଖରୁ ମଚ୍ଛରକୁ ଦୂର କରିବି, ତାକୁ ମାରିବି। ସେମାନେ ସମସ୍ତେ ଶୋଇବେ, ମୁଁ କିନ୍ତୁ ରାତିରେ ସମସ୍ତଙ୍କର ମଶା ମାରିବି। କେଉଁଠି ବସିଛି କେଉଁଠି ନାହିଁ ସେଇଟା ଦେଖିକି ମୁଁ ସାରିବି। କିନ୍ତୁ କ'ଣ କରିବା, ଆଜିକାଲି ଦୁନିଆରେ ମାନେ ଯାହା ଯେମିତି କ'ଣ କରାଯିବ? ବହୁତ କିଛି କରିବାକୁ ଇଚ୍ଛା ହେଉଛି, କିନ୍ତୁ ଛୁଆମାନଙ୍କ କଥା ଭାବିଦେଲେ ଆଉ କିଛି ମନ ହିଁ ହେଉନି। ଜୀବନରେ ତ ଏମିତି ସବୁବେଳେ ଦୁଃଖ ସୁଖ ଲାଗି ରହିଛି। ସବୁ ଚାଲନ୍ତୁ, କାଲିକି ପୁଣି ଥରେ ଦେଖା ହେବା କଣ୍ଟିନ୍ୟୁ ବ୍ଲଗ୍। ଆଉ ଝିଅର କ'ଣ କହିବି, ପୁରା ରାତି ଯାକ ପୁରା ଅନିଦ୍ରା ହେଇକି ମୁଁ ଝିଅ ସାଙ୍ଗେ ବସିଥିଲୁ। ଝିଅର ବି ଦେହ ପୁରା ଟେମ୍ପରେଚର୍, ଏତେ ଜୋରରେ ଟେମ୍ପରେଚର୍ ପୁରା ଆସିଲା ଯେ ଆଉ ପୁରା ତାକୁ ବାଧ୍ୟତାମୂଳକ ମୁଁ ପୁରା ସକାଳୁ ସକାଳୁ ନେଇକି ମେଡ଼ିକାଲ ଗଲି। କାମ ସବୁ ସାରିକି ଗଲୁ, କାହିଁକିନା ନାହିଁ ଯେଉଁ ଯାଇ ହଁ ଦେହ ତ ପୁରା ଜୋରେ, ଏତେ ଜୋରେ ଟେମ୍ପରେଚର୍ ଯେ ମାନେ ଛୁଆ ମୋର ଟୋଟାଲି ଆଖି ହିଁ ଖୋଲି ନଥିଲା, କିଛି ବି ଫିଡ଼ିଙ୍ଗ ବି ଗଲାନି, କିଛି ନି। ରାତିରେ ଯେତେ ପ୍ରକାର ତାକୁ ବୁଝେଇକି ତଳେ ଶୋଇବା ପାଇଁ ଚାହିଁଲି, ଟୋଟାଲି ସେ ଶୋଇଲାନି, କିଛି ନି। କୋଳରେ ଧରିକି ରାତି ଯାକ ପୁରା ବସିଲି ମୁଁ। ଆଉ କ'ଣ କରିବା, ଛୋଟ ପିଲା ଆଉ ଦେହ ଖରାପ ହେଲେ ଏଇଭଳିଆ। ତାର ବହୁତ ସାରା ବି ମେଡ଼ିସିନ ଆସିଛି। ନାକ ତାର ପୁରା ଚୁଣ୍ଟି ହେଇଯାଉଥିଲା, ଆଉ ଯେଉଁ ଖାସୁଥିଲା ସେ ଟୋଟାଲି ଖାସି ପାରୁନଥିଲା। ଘଡ଼ ଘଡ଼ ଟାଇପ୍ର ହେଇକି ପୁରା ତାର ଯେମିତି କେମିତି ଗୋଟେ ଆବାଜ ହେଉଥିଲା। ଆଉ ଥଣ୍ଡା ମାନେ ଟେମ୍ପରେଚର୍ ପ୍ରଥମେ ମୁଣ୍ଡଟା ଟିକେ ଟିକେ ଲାଗିଲା ବୋଲି ମୁଁ ତାକୁ ପାରାସିଟାମଲ୍ ଦେଲି।
ଆଉ କହିଲି ଶୋଇପଡ଼ିବ, କାଳେ ଜ୍ୱର ଫର କମିଯିବ, ଜ୍ୱର ବି ଯଦି ଆସୁଥିବ। ଦେଖିଲା ବେଳେ ନାକ ପୁରା ଚୁଣ୍ଟି ହେଲା। ଚୁଣ୍ଟି ହେଲା ଯେ ମୁଁ ତାକୁ ଦୁଇ ଆଗ ଡ୍ରପ୍ ଦୁଇଥର ପକେଇଲି 10ଟା ବେଳେ, ପୁଣି ଥରେ ରାତିରେ 2:30 3ଟା ବେଳେ ପୁଣି ଥରେ ଡ୍ରପ୍ ପକେଇଲି। ଆଉ ବହୁତ ସାରା ମେଡ଼ିସିନ ମୋ ଝିଅର, ମାନେ ଏତେ ଗୁଡ଼େ ମେଡ଼ିସିନ ତା ଜନ୍ମରୁ କେବେ ବି ଖାଇନି। ଜନ୍ମରୁ ମାନେ ଆସିକି ହେଇଗଲାଣି 3 ମାସ ଚାଲିଲାଣି, ସେ ଟୋଟାଲି ମେଡ଼ିସିନ ଏତେ ସାରା ଖାଉନଥିଲା। ଆଉ ଆଜି ପୁରା କେତେ ମେଡ଼ିସିନ ଆସିଛି। ଆଉ ଚାଲ ଦେଖିବା କେତେ ମେଡ଼ିସିନ ସବୁ ଦେଇଛନ୍ତି। ଏତେ ସାରା ମେଡ଼ିସିନ। ଏଇଟା ହେଉଛି କଫ୍ ସିରପ୍ଟା, ଏଇଟା ହେଉଛି ଥଣ୍ଡାର। ଏଇଟା ତୁଳସୀ ବାସକଟା, ଏଇଟା ତାର ହଜମଟା, ଆଜୁଜାଲି ହଜମ ଡ୍ରପ୍ଟା ଏଇଟା। ଆଉ ଏଇଟା ବି ଗୋଟେ ହଜମ ଡ୍ରପ୍ଟା ତାର। ତ ଏଇଟା ତାର ହେଲା ଫିଭର ପାଇଁ, ଆଉ ଏଇଟା ତାର ଆଣ୍ଟିବାୟୋଟିକ୍ଟା। ଏଇଟା ହେଉଛି ସବୁ ହୋମିଓପାଥିକ୍ର ତ ହୋମିଓପାଥି ମେଡ଼ିସିନ। ତାକୁ ମୁଁ ଏଲୋପାଥି ମେଡ଼ିସିନ ଦେଉନି, କାହିଁକିନା ଛୁଆରୁ ପୁଅ ବି ପୁରା 4 ବର୍ଷ 5 4 ବର୍ଷ ହେବା ତକ ତାକୁ ହୋମିଓପାଥିକ୍ ମେଡ଼ିସିନ ଆମେ ଦେଉଥିଲୁ। ଆମେ ଏଇ ମେଡ଼ିସିନ ଟୋଟାଲି ବି ତାକୁ ଦେଇନୁ, କାହିଁକିନା ଛୋଟ ପିଲା କୌଣସି ଜିନିଷରୁ ଇନଫେକ୍ସନ୍ ହେଇକି ଆଲର୍ଜି ଫାଲର୍ଜି କ'ଣ ହେଲା କି ରିଆକ୍ସନ୍ କରିବ, ସେଇଥିପାଇଁ। ଆଉ ଛୋଟ ପିଲା ଯେତେ ଛୋଟରୁ ହୋମିଓପାଥି ଖାଇବ ସେତେ ଭଲ ଦେହ ପାଇଁ ବି। ଆଉ ଆର ମେଡ଼ିସିନରେ ଯେଉଁ କେମିକାଲ ମିଶୁଛି, ସେଥିପାଇଁ ବି ଭଲ ଲାଗୁନି। ତ ଏଇଟା ହେଉଛି ଭଲ ମେଡ଼ିସିନ ବୋଲି ଆମେ ତାକୁ ଝିଅକୁ ଛୁଆରୁ ବି ତାକୁ ନେଇଥିଲୁ। ତା ଯେତେବେଳେ ତାର ନାହିରୁ ବ୍ଲଡ଼ ବାହାରିଥିଲା, ସେତେବେଳେ ତାକୁ ଆମେ ହୋମିଓପାଥିକ୍ ମେଡ଼ିସିନ ଖୁଆଇଛୁ। ତ ସେଦିନ ଡକ୍ଟର ନଥିଲେ ବୋଲି ମୁଁ ବାଧ୍ୟତାମୂଳକ ଅଲଗା ଡକ୍ଟର ପାଖକୁ ନେଇଥିଲି, କିନ୍ତୁ ମୋତେ ସାଟିସ୍ଫ୍ୟାକ୍ସନ୍ ମିଳିଲାନି ସେଇ ଡକ୍ଟରଙ୍କ କଥାବାର୍ତ୍ତାରୁ ନେଇକି। ତ ଚାଲ ଯିବା। ଆଉ ଝିଅ ବାଟ ଘରେ ଶୋଇଛି, ଆଉ କେତେ ପୁରା ନିସ୍ତେଜ ହେଇକି ଶୋଇଛି। ମାମା ଧରିଛନ୍ତି ତାକୁ, ଆଉ କାନ୍ଦୁଛି ଟିକେ ଟିକେ ବି ସିଏ। ପୁରା ତା ଆଖି ମୁଜିକି, ତାକୁ ଜ୍ୱର ଆସିଲା ପୁରା ଆଖି ମୁଜିକି ସେ ରହୁଛି, କାନ୍ଦୁଛି। ତ ଚାଲନ୍ତୁ ଯିବା ଦେଖିବା ଆଉ ମାମା ଆଜି କ'ଣ କ'ଣ। ମୁଁ ଖାଲି ଭାତ ଆଉ ଡାଲି କରିଥିଲି, ଲୁଗାପଟା ସବୁ ଧୁଆଧୁଇ କରିଦେଇଥିଲି, ସବୁ କାମ ସାରି ଦେଇକି ଯାଇଥିଲି। ସେ ଭାତକୁ ଚିଙ୍ଗୁଡ଼ି ମାଛ ତରକାରୀ, ଚିଙ୍ଗୁଡ଼ି ମାଛ ତରକାରୀ ନାହିଁ, ଚିଙ୍ଗୁଡ଼ି ମାଛ ଭଜା କରିଦେଇଛନ୍ତି, ଛୋଟ ଚିଙ୍ଗୁଡ଼ି ଆଉ ଛୁଇଁ ତରକାରୀ, ସେତିକି କରାହେଇଛି। ଆଉ କ'ଣ କରିବ, ଛୋଟ ପିଲା ଦେହ ଖରାପ ଥିଲା, ଆମେ ଆଉ ତୁଣ ତରକାରୀ ରୋଷେଇବାସ ପାଇଁ ମନ ବି ଲାଗେନି। ଆଉ ଚାଲନ୍ତୁ ଯିବା, ଝିଅ ବାଟ ଘରେ ଶୋଇଛି। ଶୋଇବ, ଶୋଇପଡ଼ ଟିକେ, ମୋବାଇଲ ଦେଖିବ।
ମୋବାଇଲ ଦେଖିବି ଯେ କୁଆଡ଼େ ତା ମୋବାଇଲଟା କୁଆଡ଼େ ଗଲା?
ଛୁଆ ପୁରା ମୋର ଗୋଟେ ଦିନରେ ଦେଖ ଶୁକୁଟା ହେଇଗଲା। ଆଉ ସବୁବେଳେ ଏମିତି ଖେଳୁଥିଲା, ସବୁ କରୁଥିଲା, ଖେଳୁଥିଲା, ହସୁଥିଲା। ଆଉ ଟିକେ ଟିକେ ଦେଖିକି ମୁହଁକୁ ଚାହିଁକି କଥା ହେଉଥିଲା, ହସୁଥିଲା। ଆଉ ପୁରା କାଲିଠୁ ରାତିରୁ ପୁରା ହେମିତି ଆଖି ମୁଜିକି ଶୋଇଛି ଯେ ଶୋଇଛି, ଟୋଟାଲି ଆଖି ଖୋଲିବାକୁ ନାହିଁ, ଟୋଟାଲି କିଛି ନାହିଁ। ଏତେ ଜୋର ଟେମ୍ପରେଚର୍ ଅଛି ଆଉ ଝିଅର। ଭଗବାନ କରନ୍ତୁ ଜଲ୍ଦି ଜଲ୍ଦି ତା ଦେହ ଭଲ ହେଇଯାଉ। ବାଇଆଣୀଟା ଆମର ମାଲୋ, ଟିକେ ଚାହିଁଦେ ମା। ଚାଲନ୍ତୁ ଯିବା, ତାକୁ ଟିକେ ମୁଁ ରେଷ୍ଟ ଦେଇଦିଏ, ତାକୁ ଟିକେ ଶୁଆଇ ଦିଏ ଭଲସେ, ଯେମିତି ସେ କାନ୍ଦିବନି। ଆଉ ଟିକେ ସେ ଶୋଇକି ଉଠିଲା ପରେ 4ଟା ବେଳେ ଯଦି ତାର ଦେହ ଭଲ ଥିବ, ତାହେଲେ ମୁଁ ଆଉ ଥରେ ନେକ୍ସଟ ବ୍ଲଗ୍ଟା ଆରମ୍ଭ କରିବି, କଣ୍ଟିନ୍ୟୁ ଅଛି ବ୍ଲଗ୍ଟା ଷ୍ଟାର୍ଟ କରିବି। ଆଉ ସେ ଦ୍ୱିପହରେ ଶୋଇ ସାରିଲା ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିକି ଯାହା ଯେମିତି ରୋଷେଇବାସ ସବୁ ସାରିଦେବି ରାତି ପାଇଁ। ଆଉ ତାକୁ ଯେମିତି କାନ୍ଦିବାକୁ ଟୋଟାଲି ବି ଦେବିନି, ଏମିତିରେ ବି ସେ କାନ୍ଦେନି ଟୋଟାଲି। ଆଉ ଚାଲନ୍ତୁ ଯିବା, ଟିକେ ସେ ରେଷ୍ଟ ନେଇଯାଉ। ତା ସହିତ ମୁଁ ବି ରାତିରେ ଉନିଦ୍ରା ଅଛି, ତା ସହିତ ମୁଁ ବି ଟିକେ ରେଷ୍ଟ ନେବି। ମୋ ଆଖି ପୁରା ପଶିକି ଆଉ ପୁରା ଆଖି ପୋଡ଼ିଲାଣି କେତେ ଜୋରେ। ତ ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେବା, ତାପରେ ଯାଇକି।
ଦେ ତ ଥଣ୍ଡା।
ଆଉ ଝିଅକୁ ତ ବହୁତ ସାରା ଥଣ୍ଡା ହେଇଛି। ଆଉ ମାମା କହିଲେ କି ଆଉ ଟିକେ ବାଉଁଶ ନିଆଁ ଲଗେଇକି ତାକୁ ଘିଅ ଫିଅ ଟିକେ ଦେଇକି ସେକିଦେବା। ସେଇଥିପାଇଁ ଆମର ବାଉଁଶ କାଠ ମାମା ସବୁବେଳେ ନେଇକି ରଖିଥାନ୍ତି ଆଣିକି ଘରେ। ଆଉ ଏଇଟା ଗୋଟେ ଲୁହା ପଲମଟା, ସେଇ ପଲମରେ ଆମେ ସବୁବେଳେ ନିଆଁ କରୁ, ସେକାସୁକି ହଉ, ଯାହାକୁ ବି ଥଣ୍ଡା ଫଣ୍ଡା ହେଇଥାଉ। ମେନଲି ଝିଅ ଆଉ ପୁଅ ହେଲା ଦିନଠୁ ଏଇଟା ବାହାରକା ହେଇଛି। ସବୁ ଚାଲନ୍ତୁ ଯିବା, ଟିକେ ନିଆଁ ଲଗେଇଦେବା ଆଉ ତାପରେ ଝିଅକୁ ଟିକେ ଭଲକିନି ରେନ୍ଥା ବସା ଟିକେ କରିବା, ନହେଲେ ଭଲ ଲାଗିବନି। ଆଉ ରାତିକି ସେ ବହୁତ ହଇରାଣ କରିବ ନହେଲେ। ଆଉ ଟିକେ ତା ନାକ ପାଖ ସବୁ ଚୁଣ୍ଟା ଚୁଣ୍ଟି ହେଇଗଲାଣି। ସୋ ସେଇଥିପାଇଁ ମାମାଙ୍କର ମାନେ ଭଲ ଲାଗିଲାନି, ମୋତେ ବି ଭଲ ଲାଗିଲାନି ତା କାନ୍ଦ ଦେଖିକି। ତ ମୁଁ ଭାବିଲି ଟିକେ ସେକାସୁକି କରିଦେଲେ ଭଲ ଲାଗିବ। ଆଉ ନିଆଁ ତ ଲଗେଇଦେଲି, ଷ୍ଟାର୍ଟ ବି ହେଇଗଲା। ସୋ ଚାଲନ୍ତୁ ଯିବା, ଝିଅକୁ ନେଇକି ଆସିବା। ଆସିକି ମୁଁ ଘିଅ ଆଉ ସୋରିଷ ତେଲ, ଫୁଟା ତେଲ ଆଉ ଏଇଟା ହେଉଛି ଘିଅଟା ଆଣିକି ଆସିଲେ ଆଉ ମାମା ଝିଅକୁ ନେଇକି ଆସିଲେ। ଆଉ ଦେଖନ୍ତୁ, ସେ ବହୁତ ସାରା କାନ୍ଦୁଛି, କ'ଣ କରିବି? ଆଉ ବାବୁ ବି ବସି ପଡ଼ିଲା। ଝିଅ କାନ୍ଦ ଦେଖିକି ସେ ବି, ତାକୁ ବି ଭଲ ଲାଗୁନି, କାହାକୁ ବି ଭଲ ଲାଗୁନି। ମାମା ଦେଉଛନ୍ତି ଘିଅ ଟିକେ, ନେଇକି ରେନ୍ଥି ଦେଲେ। ଦେଖ ତାକୁ ମାନେ କେମିତି ସେ ଛଟକି ବିଦାରି ହେଇଯାଉଛି। ଆଉ ମାମା, ମୁଁ ଟିକେ ତାକୁ ଗୋଡ଼ ହଲେଇଲି, କିନ୍ତୁ ସେ ଟୋଟାଲି ବୁଝୁନି। ସୋ ମୁଁ ମାମାଙ୍କଠୁ ନେଇ ଆସିବି ଝିଅକୁ, ଟିକେ ଜଣାପଡ଼ିବ। ମୋ ହାତରେ ରିଷ୍ଟ ବ୍ୟାଣ୍ଡ ଭିଡ଼ିଥିଲି, ସେ ସେଇଥିପାଇଁ ଭଲ କି ଭମିଟିଂ ହେଉନଥିଲା ହାତ। ତ ତାକୁ ନେଇ ଆସିଲି ମାମାଠୁ, ମୋ ପାଖକୁ ନେଇ ଆସିଲି। ଆଉ ତାକୁ ଟିକେ ବୁଝେଇଦେବି, ତାପରେ ଯାଇକି ମୁଁ ଟିକେ ରେନ୍ଥା ଗୁନ୍ଥି କରି ହେଲେ ବି କ'ଣ କରିବ ସିଏ? ନିଆଁ ପୁଣି ଲିଭିଯିବ। ତାକୁ ବୁଝଉ ବୁଝଉ ଏଇଟା ନିଆଁ ଲିଭିଯିବ। ତ ତାକୁ ଟିକେ ରେନ୍ଥା ରୁନ୍ଥି ଭଲସେ କରିଦେଇକି ଆମେ ତାକୁ ଟିକେ ସେକିଦେବୁ। କାନ, ସେ ତାଳୁ ଫାଳୁ ସବୁ ସେକାସେକି କରିଦେବୁ, ଗୋଡ଼ ପାଦ ସବୁ ସେକି ସୁକା ଦେବୁ, ହାତ ଫାତ। ଆଉ ତା ତାଳୁ ବି ଟିକେ ସେକି ନଦେଲେ, ସେକିଦେଲେ ତା ଥଣ୍ଡାଟା ରିଲାକ୍ସ ଲାଗିବ। ସେ ସେଇଥିପାଇଁ ଆଉ ଟିକେ ସେ ଦେଖ କେତେ ଛୁଆ କାନ୍ଦୁଛି, ଆଉ ତାକୁ ବହୁତ ସାରା ଥଣ୍ଡା ହେଇଛି। କ'ଣ କରିବା ଆମେ ଜାଣିପାରିଲୁନି, ଭିତରେ ଭିତରେ ବହୁତ ଜୋରେ ଥଣ୍ଡା ହେଇଯାଇଛି। ଆଉ ନିଆଁ ଅଲରେଡ଼ି ବି ଟିକେ ଲିଭି ଲିଭି ଗଲାଣି। ଆଉ ବହୁତ ସାରା ଧୂଆଁ, ଧୂଆଁରେ ପୁରା ଆଖି ପୁରା ପୋଡ଼ି ଉଠିଲା। ସେ ମାନେ ସେକା ଖାଇ ଖାଇ ଶେଷରେ କାନ୍ଦି କାନ୍ଦି ପୁରା ଶୋଇ ପଡ଼ିଲା। ମୋ ମାମାକୁ ଦେଇଦେଲି ଝିଅକୁ। ତାପରେ ମୁଁ ତାକୁ ସବୁ ସାଇଡ଼୍ ଫାଇଡ଼୍ କରିକି ଆମେ ଯିବା ରୁମ୍ ଆଡ଼େ। ଆଉ ରୁମ୍ରେ ବହୁତ ସାରା ମଶା ହେଇଛନ୍ତି, ଆଉ ମଶା ଧୂପ ଲଗେଇକି ଆମେ ତାକୁ ବନ୍ଦ ବାନ୍ଦ କରିଦେବା। କେମିତି କ'ଣ ହେଉଛି। ଘରେ ପୁରା ବହୁତ ସାରା ମଶା। ତ ଇଏ ରହିଲା ମଶା ଧୂପ କାଠି, ତାକୁ ଲଗେଇବା ଆଉ ବହୁତ ସାରା ମଶାକୁ ମାରିବା, ଆଜି ମର୍ଡ଼ର କରିବା। ସବୁଦିନ ଆମେ ମଶା ଧୂପ ଲଗାଉଛୁ, ଆଉ ତାପରେ ମଶା ମାରି ସାରିଲା ପରେ ରାତିକି ଯାଉଛି। ଆଉ ହାତ ବହୁତ ଜୋରେ ପେନ୍ ହେଉଛି, ତ ସେଥିପାଇଁ ମୁଁ ରିଷ୍ଟ ବ୍ୟାଣ୍ଡଟା ଭିଡ଼ି ଦେଇଛି। ସେଇଟା ଭିଡ଼ିଲେ ଟିକେ ରିଲାକ୍ସ ମିଳୁଛି। ସେ ସେଇଥିପାଇଁ ଝିଅର ଦେହ ବହୁତ ଖରାପ। ଆଉ ତା ସେବା ସାରିଲା ପରେ ମୁଁ ବେଡ଼ରୁମ୍ ଟିକେ ଧୂପକାଠି ଲଗେଇଲେ ମଶା ମରିଲେ ରାତିକି ଯାଇକି ପୁଣି ଝିଅ ଟିକେ ଆରାମସେ ସମସ୍ତେ ଶୋଇବା। ତ ସେଇଥିପାଇଁ ପ୍ରିପେୟାରଟା କରୁଛି। ତ ଚାଲନ୍ତୁ ଯିବା, ମଶା ଧୂପ ଲଗେଇବା। ମଶା ଧୂପ ତ ମୁଁ ଲଗେଇଦେଲି। ଆମେ ଟୋଟାଲି ତାକୁ 10 ମିନିଟ୍ କି 15 ମିନିଟ୍ ଛାଡ଼ିଦେବା, ତାପରେ ଦେଖିବ କେତେ ମଶା ମରିଥିବେ। ସୋ ଚାଲନ୍ତୁ ଯିବା, ମାମା ପାଇଁ ଚକୁଳି ପିଠା କରିବା। ମାମା, ପିଠା କରିବି, ଖାଇବ? ଧୂପ ତ ସେ ଆଇଲେ ଦେବେ। ଆମର ତ ପାଣି ପୁଣା ହେଇପାରେନି। ଆଉ ନାଇଁ, ଇଆଡ଼େ ରହିଛି ଯେ ରହିଛି, ଯାଇଛି ଛାଡ଼ିଛି ଏକାଥରକେ। ଇଆଡ଼େ ଏମିତି ଥିବ କି ତମେ? ତ ଚାଲନ୍ତୁ ଯିବା, ଝିଅକୁ ତ ସେକାସୁକି ସବୁ ସାରି ଦେଇଛି। ଆଉ ଚାଲ ଯିବା ଚା କରିବା, କାହିଁକିନା ମଝିଆ ପୁଅ ବି ଆସୁଛନ୍ତି, ସେ ପିଇବେ ଅମୁଲ ଚା। ଆମେ ସମସ୍ତେ ନାଲି ଚା ପିଇବୁ, ଆଉ ସେ ନାଲି ଚା ଟୋଟାଲି ପିଇବେନି। ସୋ ସେଇଥିପାଇଁ ସମସ୍ତଙ୍କ ପାଇଁ ଅମୁଲ ଚା ଟିକେ କରିଦେବା, ଆଉ କ'ଣ କରିବା। ଆଉ ମଶା ଫସା ତ ଦେଖନ୍ତୁ କେତେ ସାରା ମରା ହେଉଛି। ଆଉ ଏତେ ସାରା ମଶା ଯେ ମଶା ଧୂପ ଡେଲି ଡେଲି ନଦେଲେ ମଶା ଟୋଟାଲି ମାନେ ଶୋଇ ବି ହେଉନି। ତ ସେଥିପାଇଁ ସବୁଦିନ ମୁଁ ମଶା ଧୂପ ଆଗ ଦିଏ। ଠାକୁରଙ୍କୁ ପଛେ ଧୂପ ଦେବି, କିନ୍ତୁ ମଶାମାନଙ୍କୁ ଆଗ ଧୂପ ଦିଏ। ମଶାମାନଙ୍କୁ ଧୂପ ଦେବି ଆଉ ମର୍ଡ଼ର କରିବି, ତାପରେ ଯାଇକି ସନ୍ଧ୍ୟା ଦେବି। କ'ଣ କରିବା, ପାପ ମେଞ୍ଚେ କରିବି, ତାପରେ ସେଠୁ ପୁଣି ପୁଣ୍ୟ ଆଡ଼େ ଯିବି। ସୋ ଚାଲନ୍ତୁ ଯିବା, ସମସ୍ତଙ୍କୁ ଚାହା ଫାହା ଦେଇଦେବା, ଆଉ ତାପରେ ଯାହା କାମ କରିବାର ଅଛି କରିବା। ଆଉ ଝିଅର ଦେହଟା ତ ଟୋଟାଲି ଭଲ ନାହିଁ, ଆଉ ତାକୁ ବହୁତ ସାରା ଫିଭର୍ ଆସିଥିଲା। ଆଉ ସେ ଦିନ ବେଳୁ ଟିକେ କାନ୍ଦିଆ କାନ୍ଦିଆ ସୁରୁ ହେଇଗଲାଣି, କିନ୍ତୁ ରାତିରେ କ'ଣ କରିବ, କେମିତି କ'ଣ କରିବ ଜଣା ନାହିଁ। ତ ଚାଲ ଯିବା, ଚାହା ଟିକେ ଦେଇଦେବା, ଆଉ ତାପରେ ଦେଖିବା କେତେ କ'ଣ ମଶା ମରିଛନ୍ତି। ଆଉ
ଦେଖ କେଉଁ ଭଳିଆ ମଶା, ମାନେ ମଶା ଧୂପ ଦେଇ ସାରିଲା ପରେ ଏଇଭଳିଆ ସବୁ ମଶା ପଡ଼ୁଛନ୍ତି। ୟାଙ୍କମାନଙ୍କୁ ଆମେ ଛାଡ଼ିବା ନାହିଁ, ଏମିତି ମର୍ଡ଼ର କରିଦେବା। କିଏ କରୁଛ?
ଦେଖ କେତେ ମଶା ଏମାନେ। ଟୋଟାଲି ଆରମ୍ଭ ହେଇଛି ମଶା ମରିବା। ଦେଖ କେଡ଼େ କେଡ଼େ ଡିମା ଡିମା ମଶା ଲୋପ। ଏଇରା ଯାକ କାମୁଡ଼ିବ, ତାର ବେମାର ନ ହେଉଥିଲେ ହେବ। ତ ଚାଲ ଯିବା, ଆଉ କ'ଣ କରିବା? ମଶା ମରା ଅଭିଯାନ।
ଦେଖ ଭାଇମାନେ, କେତେ ମଶା ମୁଁ ମାରିଛି। ମଶା ମରା ଅଭିଯାନଟା ତ ଏମିତି ଚାଲିଥିବ। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆଉ ନୂଆ ଥିଲେ ନିହାତି ଲାଇକ୍ କରିବେ। ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆପଣମାନେ ଦବେଇବେ, ଯେଉଁଟା ପାଇଁକି ଆପଣମାନଙ୍କୁ ନୋଟିଫିକେସନ୍ ଆଗେ ଯିବ ଭିଡ଼ିଓର। ତ ସହ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଏଇଠି ଶେଷ କରିବା। ତାପରେ ତା ପୂର୍ବରୁ ଆପଣମାନଙ୍କୁ ଶୁଭରାତ୍ରି, ଗୁଡ଼୍ ନାଇଟ୍, ଜୟ ମା ହିଙ୍ଗୁଳା, ବାବାଇ, ଟାଟା। ତ ଆଜିର ବ୍ଲଗ୍ଟା ବହୁତ ସ୍ୟାଡ଼୍ ବ୍ଲଗ୍, କାହିଁକିନା ମୋ ମାଆର ଦେହ ଭଲ ନାହିଁ, ମୋ ଧନର ଦେହ ଭଲ ନାହିଁ। ସୋ ସେଇଥିପାଇଁ ଆଗକୁ ମୁଁ ଆହୁରି ବ୍ଲଗ୍ ନେବା ପାଇଁ ଚାହୁଁନି। ତ ବ୍ଲଗ୍ଟା ଏଇଠି ସାରୁଛି। ତ କାଲିକି ପୁଣି ଦେଖାବା ଗୋଟେ ନ୍ୟୁ ବ୍ଲଗ୍ରେ। ବାବାଇ, ଟାଟା।